ବର୍ଷ ବର୍ଷ ଧରି ଜୀବନର ବୃଦ୍ଧ ସମୟ ଗୁହାଳ ଭିତରେ ଜୀବନ କାଟୁଛନ୍ତି ବୃଦ୍ଧ ବଲୁଦାମୀ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତ ଲିଟିପୁଟ ଗ୍ରାମ ଗ୍ରାଉଣ୍ଡ ଜିରୋରୁ ବଲୁଦାମୀ ବୟସ 70 ଛୁଇଁଲାଣି। କୁଟୁମ୍ବ କହିଲେ ଛଅ ପ୍ରାଣୀ କୁଟୁମ୍ବ। ପୁଅ କୃଷ୍ଣ ବହୁ ବର୍ଷ ହେଲା ଆରପାରିରେ। ଏକମାତ୍ର ରୋଜଗାରିଆ ପୁଅ ଥିଲା। ତେଣୁ ଏବେ କୁଟୁମ୍ବର ପୋଷିବା ଦାୟିତ୍ୱ ଶ୍ୱଶୁର ଓ ବୋହୂ ଉପରେ। ବୋହୂ ମଙ୍ଗୁଳି ବେଳେ ବେଳେ ଅନ୍ୟ ରାଜ୍ୟକୁ ଯାଆନ୍ତି ଦାଦନ ଖଟିବାକୁ, ଆଉ ନିଜେ ବଲୁ ତା ଘରେ କାମ କରନ୍ତି। ଯେ ଯାହା କିଛି ଦେଲେ ସେଥିରେ ନିଜେ ଚଳନ୍ତି ଓ ନିଜ ବୋହୂ ଓ ନାତି ନାତୁଣୀଙ୍କୁ ମଧ୍ୟ ଚଳାନ୍ତି। ଏମିତିକି ବୋହୂ ମଙ୍ଗଳୀ ଦାମୀଙ୍କର କୌଣସି ବ୍ୟାଙ୍କ ଖାତା ମଧ୍ୟ ନାହିଁ। ଖାତା ଖୋଲିବା ପାଇଁ ବହୁତ ଥର ବ୍ୟାଙ୍କକୁ ଯାଇଛନ୍ତି, କିନ୍ତୁ କୌଣସି କାରଣରୁ ଖାତା ଖୋଲା ହୋଇପାରୁନି। ଏଣୁ ସରକାରଙ୍କ କୌଣସି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ବହୁତ କଷ୍ଟରେ ଚଳେ ପରିବାର। ଏଠି ପ୍ରଶ୍ନ ଉଠେ, ସତରେ କଣ ପ୍ରଶାସନର ଦୃଷ୍ଟି ପଡ଼ିନି ନା ଜାଣିଶୁଣି ଚୁପ୍ ଅଛନ୍ତି ପ୍ରଶାସନ? ସରକାର କହୁଛି କେହି ଜଣେ ମଧ୍ୟ ବାସହୀନ ରହିବେ ନାହିଁ। ତାହାର ଜ୍ୱଳନ୍ତ ଉଦାହରଣ ବଲୁ। ଏନେଇ ଆମେ ପୂର୍ବତନ ପଞ୍ଚାୟତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଥିଲେ କି ଚଳିତ ବର୍ଷର ପ୍ରଥମ ସର୍ଭେରେ ବଲୁଙ୍କୁ ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବେ ବୋଲି ଆମ ନିକଟରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ତ ଏନେଇ ମନରେ ପ୍ରଶ୍ନ ଉଠେ, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ସତରେ କଣ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ଲାଭ ଉଠାଉଛନ୍ତି? ଗ୍ରାମସଭା, ପଲ୍ଲୀ ସଭାରେ କଣ ଯୋଜନା ତିଆରି କରାଯାଉଛି? ସତରେ କଣ ବଲୁଙ୍କ ନାମ ପଞ୍ଜୀକରଣ କରାଯାଇ ନାହିଁ ଏସସିସି ଲିଷ୍ଟରେ? ଏନେଇ ଆମ ପ୍ରତିନିଧି ବିଡିଓଙ୍କୁ ଭେଟିଥିଲେ। ସେ କହିଛନ୍ତି କି ଖୁବ୍ ଶୀଘ୍ର ବଲୁଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ସରକାର କିନ୍ତୁ ରାଜ୍ୟର ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟୁଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବାସହୀନ ବଲୁଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଉଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାଇଁ ନା ତୋର ନା?
ମଙ୍ଗଲି ଦାମୀ।
କଣ ଗାଁ?
ଲିଟିପୁର।
ତମେ କାହିଁକି ଏମିତି ଭାଙ୍ଗଲା ଘରେ ଆଚାସ?
ବାଂଲା করে ଆଚାସ ବୋଲେ ଆଛୁ ନା।
ତମ
ସେ କୁଲିବୁତି କରି ଜିଲୁନି।
ଘର ଦୁଆର ନାହିଁ?
ଘର ଦୁଆର ନାହିଁ।
କହିଲେ କି ଆମକୁ ଘର ନାହିଁ ବୋଲି?
କହିଲୁ ସରପଞ୍ଚ କେ ମେମ୍ବର କେ ସବୁକେ ମିଶା କହିଲୁ ସିନା ଆସେ ସିନା।
କେତେ ବର୍ଷ ହେଲା ସିନି ଏମିତି ଘରେ ଆଚାସ ତମେ?
ଗୋଟେ 7-6 ବର୍ଷ ହେଲାନି ନା।
ଏମିତି ଆଚାସ?
ଏମିତି ସେ ଆଛୁ।
କେମିତି ଚଲିଲାସନି?
କୁଲି ବୁତି କରି ଜିଲୁନି।
କେତେ ଲୋକ ଆଚାସ ଘରେ?
ଚଲ।
ତମର ଅଣ୍ଡା ନାହିଁ?
ନାଇଁ।
ଖାଇଲା କେନେ ଗଲା?
ମରିଗଲା।
କେତେ ବର୍ଷ ହେଲାନି?
ଗୋଟେ 10 ବର୍ଷ ପାର ଖାଇକି ହେଲାନି।
ସେଦିନ ନି ଏମିତି ଆଚାସ?
ହଁ।
ଘରେ ତମ କିଏ ଚଲାଇଲାନି ତମ ଘର?
ନାଇଁ ନା, ଆମେ ସେ କାମ ଦାମ ମିଳିଲେ କରିକି ଆଇଲୁନି, ନହେଲେ ନାଇଁ।
ନହେଲେ ନାହିଁ। କାଇଁ ନା ତୋର ନା?
ବଲଦାମୀ।
କଣ ଗାଁ?
ଲିଟିପୁଟ।
କାହିଁକି ଏତି ଆଚୁସ୍ ଗୋରୁଶାଲେ?
କାହିଁକି ବୋଇଲେ ଆଜ୍ଞା, ଗୋରୁ ଲେଖାଇଲି ମିଶା ନ ଆଇଲା, ପିଆକେ ଲେଖାଇଲି, ସରପଞ୍ଚକେ ଲେଖାଇଲି, ସବୁ ଲେଖାଇଲି, ନ ଆଇଲା।
କେତେ ବର୍ଷ ହେଲା ଆଚୁ ସେତିକି ଘରେ?
ହେଲା ଗୋଟେ 6-7 ବର୍ଷ ହେଲା।
6-7 ବର୍ଷ ହେଲା ଇତି ସେ ଆଚୁସ୍?
ଇତି ସେ ଅଛି।
କେମିତି ଚଲୁସ୍ ନି?
ଚଲୁନି ବୋଇଲେ ଏମିତି କୁଲି ବୁତି ଗାଈ ଗୋରୁ ଚରାଇ କରି ଦେଲିନି।
ଆର ତାର ଘରେ?
ଆର ତାର ଘରେ ଏକା ଦେଲିନି।
ଚାଉଳ କାର୍ଡ ଅଛି କି ନାହିଁ?
ଅଛି ଯେ ମୋର ନାଁରେ ନା, ପିଲାର ନାଁରେ।
ପିଲାର ନାଁରେ ଅଛି।
ହଁ।
ହେନା ତମ ନାଁ କ'ଣ?
କୁଶଦିଆରି।
କୋଉ ଗାଁ ଏଇଟା?
ଲିଟିପୁଟ।
କ'ଣ ଅସୁବିଧା ହେଇଛି? ମାନେ ଗୋଟେ ତମ ଗାଁରେ ଗୋଟେ ଲୋକ, ବୁଢ଼ା ଲୋକଟା ମାନେ ଶାଳରେ ରହୁଛି, କ'ଣ ଘଟଣା କ'ଣ?
ଘଟଣା ଏମିତି, ପିଓକୁ କହିଲେ ମିଶା, କାହାକୁ କହିଲେ, ମେମ୍ବର କହିଲେ ମିଶା, କିଏ ଯାଇକରି ଯାହା ପାଖରେ ପଇସା ଥିବ ସେ ପାଖ ମନକୁ ଏକା ଦୌଡ଼ି ପଡ଼ୁଛନ୍ତି। କାହାକୁ ନଥିବା ଗରିବ ଲୋକଙ୍କୁ କିଏ ପଚାରୁଛନ୍ତି କି? କିଏ ସରପଞ୍ଚ ମିଶା ଏଠି ଆସିନାହିଁ। କିଏ କେମିତି ଗରିବ ଲୋକ, କିଏ କେମିତି ଅଛି, ସେମିତି ଜଣେ କହିବା ଲୋକ ଥିଲା, ପଚାର କଥା ଥିଲା। ଯାହାହେଲେ ସେ ମେମ୍ବର ମିଶା ଜଣାଇଲା ସବୁକୁ।
କେତେ ବର୍ଷ ହେଲାଣି ଏମିତି ରହୁଛି ସେ?
ଏମିତି ବି ଆଜିକୁ 15-16 ବର୍ଷ ଅଛି। ଆଉ
କେମିତି କ'ଣ ବଞ୍ଚୁଛି?
ବଞ୍ଚବାଟା କାର୍ତ୍ତିକ ଗାଈ ଚରାଇ, କାର୍ତ୍ତିକ ଦାରୁ ପୁଞ୍ଜି ବିକି।
ମାନେ ତମ ନାଁ କ'ଣ?
ସତନ।
କୋଉ ଗାଁ ଏଇଟା?
ଆମର ଲିଟିପୁଟ।
ତ ଆମେ ଦେଖିବାକୁ ପାଇଲୁ ତମ ଗାଁରେ ଗୋଟେ ଲୋକ ଗାଈ ଗୁହାଳରେ ଅଛି, କ'ଣ ଘଟଣା କ'ଣ?
ଘଟଣା ଆଜିକୁ 8 ବର୍ଷ 9 ବର୍ଷ ହେଇଛି, ତାର ଗାଈ ଗୁହାଳରେ ଅସୁବିଧାରେ ଅଛି ସେ ବୁଢ଼ା।
ତ ଘର ମିଳିନାହିଁ ତାକୁ?
ଘର ମିଳୁନାହିଁ।
କାହିଁକି ମିଳୁନାହିଁ? ମାନେ ସମୟକୁ ସରକାର ତ ସମସ୍ତଙ୍କୁ ଘର ଦଉଛି।
ଦେଉଛି ଯେ କେତେ କୁହାଗଲା କରିବା ପାଇଁ ମିଶା କିଏ କହିନାହାନ୍ତି କି କିଏ ସମର୍ଥନ ଦେଉନାହାନ୍ତି ସେଟା ପାଇଁ ବୋଲିକରି।
ଦଉନାହାନ୍ତି। କେମିତି ବଞ୍ଚୁଛନ୍ତି ତାଙ୍କେ?
ତାଙ୍କେ ଏମିତି କୁଲି ବୁତି କରିବା ଏମିତି ବସୁଛନ୍ତି, ଚାଷବାସ ମିଶା ଠିକ୍ ନାହିଁ।
ତ ସରକାରକୁ କ'ଣ କହିବ? ସରକାରକୁ କ'ଣ କହିବ ତମେ?
ସରକାରକୁ କହିବାର ଅଛି ବୋଲି କହିଲେ, ଘର ଫର ହେଲେ ମିଶା ଟିକେ ସାହାଯ୍ୟ କରି ଦେଲେ ହେଇଥାନ୍ତା ବୋଲିକିରି ଆମେ ଭାବୁଛୁ ଆଉ।
ଦେଖନ୍ତୁ, ଆମର SECC list ଅନୁସାରେ ଘର ପ୍ରଦାନ କରାଯାଇଛି। SECC list complete ହେଲା ପରେ ନୂଆରେ ଯେଉଁମାନଙ୍କର ଦରକାର ଘର, ସେମାନଙ୍କୁ ଆବେଦନ କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେମାନେ ଆବେଦନ ପତ୍ର ବି ଦେଇଛନ୍ତି। ସେଇଟା ଗୋଟେ ୱେଟ୍ ଲିଷ୍ଟ ତିଆରି କରିକି ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ପଠା ହେଇଛି। ୱାନ୍ସ ଗଭର୍ଣ୍ଣମେଣ୍ଟର ସେ ସାଙ୍କସନ୍ ହେଲା ପରେ ସେମାନଙ୍କୁ ଘର ପ୍ରୋଭାଇଡ଼ କରିବା ବ୍ୟବସ୍ଥା କରାହେବ। ଯଦି ବଲୁ ଦାମୀଙ୍କର ନାଁ ସେଥିରେ ନଥିବ, ତାହେଲେ ତାଙ୍କୁ ମଧ୍ୟ ଆମର ଅଫିସିଆଲ ଯାଇକି ଟଚ୍ କରିବେ ଏବଂ ତାଙ୍କଠାରୁ ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଆଣିକିରି ସେଇଟାକୁ ୱେଟ୍ ଲିଷ୍ଟରେ ପଠାଇବା ପାଇଁ ବ୍ୟବସ୍ଥା କରିବେ।
କିନ୍ତୁ ବ୍ଲକ ପ୍ରଶାସନର ଦାୟିତ୍ୱ ନଥିଲା କି? ଦୀର୍ଘ 10 ବର୍ଷ ହେଲାଣି ସେ ଯେଉଁଭଳି ଭାବରେ ସେମାନେ ରହୁଛନ୍ତି, ତ ଆଗରୁ କାହିଁକି ଦିଆଗଲାନି? ଆଜି ଯେହେତୁ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆପଣ ତତ୍ପରତା ଦେଖାଉଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ମେନ୍ କଥା ହେଉଛି ଘର ମିଳୁଛି SECC list ଅନୁସାରେ। ଯେତେବେଳେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସଟା ହେଇଥିବ, ସେତେବେଳେ ତାଙ୍କ ନାଁଟା ଯଦି ସ୍କିପ୍ ହେଇଯାଇଥିବ, ସେଥିପାଇଁ ସେଇଟା ବ୍ଲକ ପ୍ରଶାସନ କରିପାରିବ ନାହିଁ। ତ ବିନା ଲିଷ୍ଟ ନାଁ ଥିଲେ ଘର ଦେଇହେବ ନାହିଁ। ତ ସେଇଟା କାରଣ ରହିଯାଇଥିବ ଯେ ତାଙ୍କୁ ଘର ମିଳିପାରି ନାହିଁ।
ତ ଏଇ ଯୋଉ ପ୍ରଶାସନର କାର୍ଯ୍ୟ ନଥିଲା କି, ଯେହେତୁ ଗରିବଙ୍କ ପାଇଁ ସହାୟତା ଯୋଗାଇବାରେ?
ଦେଖନ୍ତୁ, ଆପଣଙ୍କର ଘର ଯେହେତୁ ପାଇପାରିନାହାନ୍ତି, ଏବେ ଏଇଟା ନଜରକୁ ଆସିଲା ପରେ ତାଙ୍କୁ ଆମେ ୱେଟ୍ ଲିଷ୍ଟ ନିଶ୍ଚିତ ଭାବରେ ରଖିବୁ। ଆଉ ଯେତେ ଶୀଘ୍ର ଲିଷ୍ଟ ପ୍ରକାଶ ପାଇବ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତାଙ୍କୁ ଘର ଇମିଡ଼ିଏଟଲି ପ୍ରଦାନ କରିବା ବ୍ୟବସ୍ଥା ଏବେ କରିପାରିବୁ।
ଯେହେତୁ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ବନ୍ଦ ଅଛି, ତ କେତେ ଦିନ ଆଉ ଲାଗିବ ବୋଲି ଭାବୁଛନ୍ତି?
ନା, ସେଇଟା ତ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିପାରିବେ। ଆଉ କାମ ତ ଧୀରେ ଧୀରେ ରିଷ୍ଟାର୍ଟ ହେଇଗଲାଣି। ତ ଆଶା ରଖିକି ବହୁତ ଖୁବ୍ ଶୀଘ୍ର ଏଇଟା ଏ ପ୍ରକ୍ରିୟାଟା ଆରମ୍ଭ ହେଇକରି ଯେଉଁମାନଙ୍କର ଘର ପାଇବାର ଅଛି, ସେମାନେ ଘର ପାଇପାରିବେ।